ଭଲ ପିଲାଟା, ପିଲା ହିସାବରେ ବହୁତ ପିଲାଟା, ବହୁତ ଭଲ ପିଲାଟା।
କାଲି ଯୋଉ ଅଧିକ ପାଣି ହେଇଯାଇଛି, ସେ ତଳପଟ ଖାଇଯାଇଛି, ଖାଲି ଗୋଡ଼ ଯୋଉ ପକେଇଛନ୍ତି, ଗୋଡ଼ଟା ଖସି ଯାଇଛି।
ଆଉ ଏମିତି କରିକି ଅବସ୍ଥା ଛାଡ଼ିବେ ବୋଲି କିଏ ଜାଣିଛି।
ଗତକାଲି ବାଣୀ ବିହାର ପାଖରେ ଥିବା ଯେଉଁ ଡ୍ରେନ୍ ଥିଲା, ସେଠି ଯେଉଁ ଯୁବକ ନିଖୋଜ ହୋଇଥିଲେ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ବର୍ତ୍ତମାନ ଆମେ ଅଛୁ ଯୋଉଠି ଯୁବକ ଜଣକ ନିଖୋଜ ହୋଇଥିଲେ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ, ଏଠି ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି। କେମିତି ଖୋଜାଖୋଜି ଚାଲିଛି, କେମିତି ଯୁବକ ଜଣଙ୍କୁ ଉଦ୍ଧାର କରାଯିବ, ତାଙ୍କ ପାଇଁ ଅନବରତ ଚେଷ୍ଟା କରିଛନ୍ତି ଅଗ୍ନିଶମ ବାହିନୀ। ମୁଁ କ୍ୟାମେରା ପର୍ସନ କହିବି ଯେ ପୁରା ଭିଜୁଆଲ ଦେଖେଇବେ, କେମିତି ଖୋଜା ଚାଲିଛି। ଆଉ ବିଶେଷ କରି ଏ ଜାଗା ଯୋଉ ରହିଛି, ଯୋଉ ଜାଗାରେ ଏଠି ଯୋଉ ଯୁବକ ନିଖୋଜ ହୋଇଛନ୍ତି, ଏ ଜାଗାଟି ଅତି ଜଟିଳ ଜାଗାଟି। ଆପଣ ଦେଖିପାରୁଥିବେ, ଏପଟରେ ପାଇପ୍ ରହିଛି, ଏପଟରେ ଡ୍ରେନ୍ ରହିଛି। ତ ଏ ଜାଗାରେ ଯେତେବେଳେ ଅଧିକ ଅଳିଆ ଆବର୍ଜନା ଥିଲା, ସେଇଠି ଯୁବକ ଜଣକ ଯାହା କୁହାଯାଉଛି ଯେ ବୋତଲ ଖୋଜିବା ପାଇଁ ଆସିଥିଲେ। ବୋତଲ ଖୋଜିବା ବେଳେ ସେ ଏଠି ନିଖୋଜ ହେଇଯାଇଛନ୍ତି। ଗତକାଲିଠାରୁ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ଚେଷ୍ଟା ଜାରି ରହିଛି, କେମିତି ଯୁବକଙ୍କୁ ଉଦ୍ଧାର କରାଯାଇଯିବ, ସେଥିପ୍ରତି ଅଗ୍ନିଶମ ବାହିନୀ ମଧ୍ୟ ନିଜର ଚେଷ୍ଟା ଜାରି ରଖିଛନ୍ତି। ତେବେ ଯୁବକ ଜଣକ ଏଇଠି ଅଛନ୍ତି ନା ଆଉ କେଉଁ ଆଡକୁ ଭାସି ଯାଇଛନ୍ତି, ତାହା ଏବେ ପ୍ରଶ୍ନ ଘରେ ରହିଛି। ପ୍ରକୃତରେ ଯୁବକ ଯୋଉ ଏଠି ଯୋଉ ନିଖୋଜ ରହିଥିଲେ, ଏଠି ଅଛନ୍ତି ନା ନାହିଁ, ଆଉ କୋଉ ଜାଗାକୁ ଭାସିକିରି ପଳେଇ ଯାଇଛନ୍ତି, କଣ କରୁଛନ୍ତି? ସେପଟରେ ସ୍ଥାନୀୟ ଲୋକମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଯୁବକ ଜଣକ ମିଳିବେ। ଯୋଉ ଯୁବକ ଜଣକ କୁହାଯାଉଛି କେନ୍ଦୁଝରର ଅଞ୍ଚଳର ବୋଲି ଯୁବକ ଜଣକ ଯାହା ଚର୍ଚ୍ଚା ହେଉଛି, ଯାହା ଶୁଣିବାକୁ ମିଳୁଛି। ତେବେ କାହିଁକି ସେ ଯୁବକ ଜଣକ ନିଖୋଜ ହେଲେ, କେମିତି ସେ ନିଖୋଜ ହେଲେ, ପ୍ରକୃତରେ ସେ ବୋତଲ ଖୋଜିବା ପାଇଁ ଆସିଥିଲେ ନା ଏହା ପଛରେ ଆଉ କିଛି କାରଣ ରହିଛି? ଇଏ ଯୋଉ ଯୁବକ ଯୋଉ ନିଖୋଜ ହେଇଛନ୍ତି, ଆପଣ ତାଙ୍କ ବିଷୟରେ ଜାଣିଛନ୍ତି, କିଏ ନିଖୋଜ ହେଇଛନ୍ତି, କଣ?
ଆଜ୍ଞା, ଅନିଲ ସେଠୀ ଆଜ୍ଞା, ତାଙ୍କ ନାଁ ଅନିଲ ସେଠୀ, ସେ କେନ୍ଦୁଝର ପିଲା।
ତ କଣ ସେଠି ଇଏ କରୁଥିଲେ କାଲି ଇଏରେ?
ଆଗେ କାଲି କଣ କରୁଥିଲେ, ସେ କାଲି ବଫେ କାମରେ ଯିବା କଥା, ବଫେ କାମ କାଲି ବନ୍ଦ ହେଇଗଲା। ଯେତେବେଳେ କାମ ଯଦି ଧନ୍ଦା ନଥାଏ, ସେ ବୋତଲ ଫୋତଲ ଗୋଟେଇକି ବେପାର କରନ୍ତି, ପେଟ ପୋଷନ୍ତି। ଆଉ କାଲି ବୋତଲ ଗୋଟେଇବା ପାଇଁ ଆସିଥିଲେ। ସେ ଯୋଉ ଅଳିଆ ଆବର୍ଜନା ଆଗରୁ ପଡି ପଡିକା ସବୁ ଉଞ୍ଚା ହେଇକି ଥିଲା, ସେ ସେଇଠି ଗୋଡଟା ପକେଇଛନ୍ତି, ସେ ଛିଡା ହେଇ ସଦାବେଳେ ଗୋଟା ଗୋଟି କରନ୍ତି। କାଲି ଯୋଉ ଅଧିକ ପାଣି ହେଇଯାଇଛି, ସେ ତଳପଟ ଖାଇଯାଇଛି, ଖାଲି ଗୋଡ ଯୋଉ ପକେଇଛନ୍ତି, ଗୋଡଟା ଖସି ଯାଇଛି। ଖସିଗଲା ଭିତରେ ସେ ସେଠୁ ଇଏ ଆଉ ଯୋଉ ଦି ଜଣ ପିଲା ଆସିଥିଲେ, ତାକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ପାରିନାହାନ୍ତି। ଯେତେବେଳେ ସେ ଭିତରକୁ ତ ପଶିଗଲା ନା, ପଶିଲା ଭିତରେ ଯାଇକି ସେ ଆମ ସାହି ଲୋକମାନଙ୍କୁ କହିଲେ, ସାହି ଲୋକ ଦୌଡ଼ା ଦୌଡ଼ି ହେଇକି ଆସି ଦେଖିଲା ବେଳକୁ ଅନିଲ ନାହିଁ। ଆଉ ଅନିଲ ସେ ଭିତରେ ଅଛି ବୋଲି କହିଲେ, ସେ ଭିତରେ ବୁଡ଼ିଗଲା। ଆଉ
ଆପଣ କାଲି ଯୋଉ ଘଟଣା ଘଟିଲା, ଆପଣ ନିଜେ ଏଠି ଜାଗାରେ ଥିଲେ ନା ଶୁଣିକିରି ଆସିଲେ?
ଆଜ୍ଞା। ନାଇଁ, ଆମେ ଶୁଣିକି ଆସିଲୁ। ପିଲା ଅଲଗା ପିଲା ଥିଲେ, ସେମାନେ ସବୁ ଆସିଥିଲେ, ଏଠି ପାଣି ବାହାରୁଛି, ଗାଧୋଇବା ପାଇଁ ଆସିଥିଲେ। ସେ ସବୁ ଆସିଥିଲେ ମିଶିକି ତିନି ଜଣ।
ତାଙ୍କ ଘର ଲୋକଙ୍କ ସହିତ ଆପଣ?
ଆଜ୍ଞା, ମୁଁ କଥା ହେଇଥିଲି, ସକାଳେ କଥା ହେଲି ମାଉସୀ, ଏବେ ଲଗେଇଥିଲି, ଜଷ୍ଟ ଫୋନ ଲଗେଇଥିଲି, ଫୋନଟା ଉଠୁନାହାନ୍ତି। ସେ ସକାଳେ ଆମକୁ କହିଲେ ଯେ ତାଙ୍କର ଛୋଟ ବେଳର ଫଟୋଟା ଅଛି, ଆଉ ବଡ ବେଳର ଫଟୋ ନାହିଁ। ଆମେ ଚେଷ୍ଟା କରୁଛୁ ତାଙ୍କ ବାପାଙ୍କ ମାନେ ଫୋନରେ କଥା ହେବା ପାଇଁ, ଆଉ କିନ୍ତୁ ଆମ ମୋବାଇଲ ବାଲାନ୍ସ ନାହିଁ। ଆମେ ବାଲାନ୍ସ ପକେଇ, ବର୍ଷା ପ୍ରବଳ ଜୋର ହଉଛି, ବର୍ଷା ଛାଡ଼ିଲେ ଆମେ ମୋବାଇଲ ବାଲାନ୍ସ ପକେଇ ତାଙ୍କୁ କଣ୍ଟାକ୍ଟ କରିବୁ।
ବିବାହିତ ଥିଲେ ନା?
ନାଇଁ, ବାହା ହେଇନଥିଲେ। ସେ ଭଲ ପିଲାଟେ, ମେଟ୍ରିକ ପାସ୍ କରିଛନ୍ତି, ଭଲ ପିଲାଟେ। ଆଉ ସେ ଚେଷ୍ଟା କରୁଛନ୍ତି, ମୁଁ ଫୋନ ଲଗାଉଛି, ତଥାପି ତାଙ୍କ ବାପା ଏପର୍ଯ୍ୟନ୍ତ ଖବର ପାଇନାହାନ୍ତି। ପାଇଲେ ସେ ଜଣେ ପାଇଲେ କି ନ ପାଇଲେ ମୁଁ କହିପାରିବିନି, କିନ୍ତୁ ମୁଁ ଫୋନ ଲଗେଇଥିଲି ଯେତେ ସେ କହୁଥିଲେ ପାଇନଥିଲେ। ଆଉ ଏବେ ପାଇଲେ କି ନ ପାଇଲେ ମୁଁ କହିପାରିବିନି।
ଏବେ ଆଉ କିଛି ପ୍ରତିକ୍ରିୟା ଆମେ ରଖିନବା, କଣ କହୁଛନ୍ତି ଇଏରେ। ମାଉସୀ, ଯିଏ ନିଖୋଜ ହେଇଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି?
ହଁ, ଜାଣିଛୁ।
ଆପଣଙ୍କ ସହିତ ସେ ରହୁଥିଲେ ନା?
ଆମ ସହିତ ରହୁନି, ସେ ବସ୍ତିରେ ରହେ ସବୁ, ମାନେ ଏମିତି ଚଳପ୍ରଚଳ ହେଇକି ରହୁଥିଲୁ। ଯିଏ ଯୁଆଡେ ପଠେଇଲେ ସିଏ ଯାଏ, କାହା କଥା କାଟି ପାରିବନି। ମୁଁ ତ ତାକୁ ଚିହ୍ନିବାରୁ ଆସିବାରୁ 3 ବର୍ଷ ଖଣ୍ଡେ ହେଲା, ନାଇଁ ଭାଇ? ତୁଫାନ ଭାଇ, 3 ବର୍ଷ ଖଣ୍ଡେ ହେଲା ନା? ଭଲ ପିଲାଟା, ପିଲା ହିସାବରେ ବହୁତ ପିଲାଟା, ବହୁତ ଭଲ ପିଲାଟା। ଆମେ ଖାଲି ଅପେକ୍ଷା କରୁଛୁ ଯେ ତାର ଖାଲି ଲାଷ୍ଟଟା ଦେଖିଥାନ୍ତୁ, ଅପେକ୍ଷା କରିଛୁ। କାଲି ଏଇ ଟାଇମର ଅକ୍ସିଜେନ ଲଗେଇକି ଯଦି ସେ ପାଣି ଭିତରେ ପଶିଥାନ୍ତେ, ଦେଖିଥାନ୍ତେ, ହୁଏତ ସେଠି ସିଏ ଥାଇପାରେ, ପାଇପାରନ୍ତି। କାହିଁକି ନା ବହୁତ ସମୟ ପିଲାମାନେ ଖୋଜିଲେ, ଯେତିକି ଟିମ୍ ପିଲା ଆସିଛନ୍ତି ଆମ ଆଖି ଆଗରେ ବହୁତ ସମୟ ସେମାନେ ଖୋଜିଲେ। କାଲି ବି ରାତି 10ଟା ଯାଏଁ ଖୋଜିକି ଯାଇଛନ୍ତି, ହେଲେ ତାର କିଛି ସୁରାଗ ଏଯାଏଁ ମିଳିଲାନି। ହେଲା।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେଇଯିବା।
କହିସାରିଲେଣି।
ଯେ ଆପଣ କେତେ ଜାଣିଛନ୍ତି ଯେ ନିଖୋଜ ହେଇଛନ୍ତି ଯୁବକ, ତାଙ୍କୁ ଆପଣ କେତେ ଜାଣିଛନ୍ତି?
ହଁ, ବି ସେ 3 ବର୍ଷ 4 ବର୍ଷ ହେଲା ଜାଣିଛି।
ଆଚ୍ଛା, ଆଉ ଏଇଠି ଜାଗାଟା ଆପଣଙ୍କୁ ଦେଖିକି ଅଳିଆ ଫଳିଆ ରହିଛି, ଏଠି କଣ ସଫେଇ ଡେଲି ହୁଏ ନା ନାହିଁ ଇଏରେ?
ଏଇଟା ହେଲା ସବୁ ପକଉଛନ୍ତି, ଇଏ ହେଲା ବିଏମସି ର କାମ, ତା ବାଦ ହେଲା ବିଡିଓ ର କାମ। କାହିଁ ଏଇ ଯୋଉ କାମ ଚାଲିଛି ଦେଖୁଛନ୍ତି ଏଇ ସବୁ, ତେଣୁକରି ବାଟ କଭର କରୁଛନ୍ତି। ଯେଉଁ ଡ୍ରେନ୍ ପାଣି ଯେତିକି ଯିବା କଥା, ଅଳିଆ ଆବର୍ଜନା ସବୁ ଯାଇପାରୁନାହିଁ, ସବୁ ସେଇଠି ହିଁ ଜମା ହେଇ ରହୁଛି। ସେଇଥିପାଇଁ ସିଏ ତ ବୋତଲ ଗୋଟେଇବା ଲୋକ, ଖସି ଯାଇଛି ତଳରେ।
ଖାଲି ଥିଲା, ଗଳି ଯାଇଛି।
ଏ କାମ କେତେ ଦିନ ହବ ଚାଲିଣି?
ଏ କାମ 2-3 ବର୍ଷ ହେଲା ଚାଲିଲାଣି।
ଏପର୍ଯ୍ୟନ୍ତ ସରୁନି?
ନା, ଇଏ ରାଷ୍ଟ୍ରପତିଙ୍କର କାମ। ପାର୍କ ହବ, ଏଣ୍ଟରଟା ବନ୍ଦ ହବ, ପାର୍କ ହବ। ଏଇ ସବୁ।
ଡ୍ରେନ୍ କାମ ବର୍ଷା ଦିନ ହବା ପୂର୍ବରୁ
ସେଟା ବିଡିଏ ବୁଝୁଛନ୍ତି, ବିଏମସି ବୁଝୁଛନ୍ତି, ଆଉ ଆମେ ବସ୍ତି ଲୋକ କଣ ବୁଝିବା ଆଜ୍ଞା? ଆମେ ଖଟିବା ଖାଇବା ଲୋକ। ଆଉ ସେ ତ ବଡ଼ ବଡ଼ ସବୁ ରହିଛନ୍ତି, ବୁଝୁଛନ୍ତି। ବିଡିଏ ଅଛନ୍ତି, ବିଏମସି ଅଛନ୍ତି, ଆହୁରି କିଏ କମ୍ପାନୀ ସବୁ ଇମ୍ଫା କିଏ କିଏ ସବୁ ଏମିତି କାମ କରୁଥିଲେ। ଆଉ ବଡ଼ ବଡ଼ କମ୍ପାନୀ ସବୁ କାମ କରି ଯାଉଛନ୍ତି। ଆଉ ଏମିତି କରିକି ଅବସ୍ଥା ଛାଡ଼ିବେ ବୋଲି କିଏ ଜାଣିଛି?
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଯୋଉ ଯୁବକ ନିଖୋଜ ହୋଇଛନ୍ତି ସେ ତ ତାଙ୍କୁ ଉଦ୍ଧାର କରାଯିବ। ଗତକାଲିଠାରୁ ଏଇ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଦେଖିବାକୁ ଯେ କେତେବେଳେ ଯୋଉ ଯୁବକ ତାଙ୍କର ଯୋଉ ଅତି ନିଜର ଯୋଉ ଯୁବକ ସେ ଉଦ୍ଧାର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ମୁଁ ଗୋପାଳ, ସ୍ବାଧୀକାର ନିଉଜ।